ସ୍ୱାଗତ ପିଲାମାନେ। ଆଜି ଆମେ ଡକ୍ଟର ପ୍ରତିଭା ରାୟଙ୍କର ସେମାନେ ଆମ ଭାଇ ଭଉଣୀ ପ୍ରବନ୍ଧଟି ପଢ଼ିବା। ତେବେ ପିଲାମାନେ, ତମେ ନୂଆ ସାଙ୍ଗ କରିବା ପାଇଁ ଭଲ ପାଅନା? ଆଜି ପ୍ରବନ୍ଧରେ ଔପନ୍ୟାସିକା ଡକ୍ଟର ପ୍ରତିଭା ରାୟ ସେହିପରି ନୂଆ ଗୋଟିଏ ଜନଜାତି ସହିତ ଆମେ କିପରି ସମ୍ପର୍କ ରଖିପାରିବା ସେଇ ବିଷୟରେ କହିବାକୁ ଚାହିଁଛନ୍ତି। ତେବେ ଚାଲ, ପ୍ରବନ୍ଧଟିକୁ ପଢ଼ିବା ପୂର୍ବରୁ ପ୍ରଥମେ ଡକ୍ଟର ପ୍ରତିଭା ରାୟଙ୍କ ସମ୍ପର୍କରେ କିଛି ଜାଣିନେବା। ତେବେ ପିଲାମାନେ, ଇଏ ହେଉଛନ୍ତି ଡକ୍ଟର ପ୍ରତିଭା ରାୟ। ସେ ଜଣେ ଉପନ୍ୟାସ ଲେଖିକା, ଔପନ୍ୟାସିକା, ଗାଳ୍ପିକା ଆଉ ଅନେକ ଲେଖା ତାଙ୍କର ବହୁ ପ୍ରଶଂସିତ ଆଉ ବହୁତ ସମ୍ମାନପ୍ରାପ୍ତ। ସେଥିପାଇଁ ସେ ମୂର୍ତ୍ତିଦେବୀ ପୁରସ୍କାର, ଶାରଳା ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାରର ଅଧିକାରିଣୀ। 1944 ମସିହାରେ ଜାନୁଆରୀ ମାସ 21 ତାରିଖରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅନ୍ତର୍ଗତ ଅଳାବୋଳା ଗ୍ରାମରେ ସେ ଜନ୍ମଗ୍ରହଣ କରିଛନ୍ତି। ତେବେ କବିଙ୍କର ବା ରାଇଟର ବା ଲେଖିକାଙ୍କର ଯେଉଁ ପ୍ରଶଂସା ପାଇଥିବା ବା ବହୁତ ଖ୍ୟାତିସମ୍ପନ୍ନ ଉପନ୍ୟାସ ଗୁଡ଼ିକ ହେଲା ଅରଣ୍ୟ, ପରିଚୟ, ଅପରିଚିତା, ଶିଳାପଦ୍ମ, ଯାଜ୍ଞସେନୀ ଆଉ ଅନେକ ଗପ ମଧ୍ୟ ସେ ଲେଖିଛନ୍ତି। ଆଜି ପ୍ରବନ୍ଧଟିରେ ସେ ଜନଜାତି ବଣ୍ଡା ଜାତି ବିଷୟରେ କହିବା ପାଇଁ ଚାହୁଁଛନ୍ତି। ତେବେ ପିଲାମାନେ, ଆମ ଓଡ଼ିଶାର ଦକ୍ଷିଣ ପଟରେ ବା ଦକ୍ଷିଣ ସୀମାରେ ମାଲକାନଗିରି ଅଞ୍ଚଳଟି ରହିଛି, ଜିଲ୍ଲାଟି ରହିଛି। ଏହା ଗୋଟିଏ ପାହାଡ଼ିଆ ଅଞ୍ଚଳ। ଏହା ପୂର୍ବରୁ କୋରାପୁଟ ଭିତରେ ଥିଲା, ଏବେ ସ୍ୱତନ୍ତ୍ର ହୋଇପାରିଛି। ତ ଏଇ ମାଲକାନଗିରି ଅଞ୍ଚଳରେ ଅନେକ ପାହାଡ଼, ବହୁତ ଉଚ୍ଚ ଉଚ୍ଚ ପାହାଡ଼ ରହିଛି। ଆଉ ଏଇ ପାହାଡ଼ ମାନଙ୍କରେ ଯେଉଁ ଜନଜାତି ରହନ୍ତି, ଯେଉଁ ଆଦିବାସୀ ଲୋକମାନେ ରହନ୍ତି, ତାଙ୍କୁ ବଣ୍ଡା ବୋଲି କହନ୍ତି। ସେ ବଣ୍ଡା ଜନଜାତିର ଲୋକମାନଙ୍କ ବିଷୟରେ ଲେଖିକା ଡକ୍ଟର ପ୍ରତିଭା ରାୟ ଆଜି ଆମକୁ କିଛି ସୂଚନା ଦେବା ପାଇଁ ଚାହୁଁଛନ୍ତି। ଏଇ ବଣ୍ଡା ଜନଜାତିର ଲୋକମାନେ ବହୁତ ସରଳ ପିଲାମାନେ। ସେମାନେ ଆମରି ପରିଆ, ତାଙ୍କର ଘର ରହିଛି, ସେମାନେ ପୂଜା ପର୍ବ ପାଳନ କରନ୍ତି, ସେମାନେ ନାଚନ୍ତି, ଗାଆନ୍ତି, ଖେଳନ୍ତି ଆଉ ଅନେକ ସେମାନଙ୍କୁ ଆମେ ପ୍ରାୟ ସେମାନଙ୍କୁ ବଣ୍ଡା ଭାବରେ ଜାଣୁ, କିନ୍ତୁ ସେମାନେ ନିଜକୁ କହନ୍ତି ରୋମୋ। ମୋର ଅର୍ଥ ହେଲା ମଣିଷ। ସେମାନେ ନିଜକୁ ମଣିଷ ଭାବରେ ପରିଚୟ ଦିଅନ୍ତି। କିନ୍ତୁ ଯେହେତୁ ସେମାନେ ଆଦିବାସୀ, ସେମାନଙ୍କର ଟିକେ ପିନ୍ଧା, ଲୁଗା ପିନ୍ଧା ବା ସେମାନଙ୍କର ଚଳଣିରେ ଟିକେ ଭିନ୍ନତା ରହିଛି। ସେମାନେ ବହୁତ କମ୍ ବସ୍ତ୍ର ପିନ୍ଧନ୍ତି ପିଲାମାନେ, ଫଟୋରେ ତୁମେ ଦେଖିପାରୁଥିବ, କିନ୍ତୁ ତାଙ୍କ ଦେହରେ ବହୁତ ପ୍ରକାର ଅଳଙ୍କାର ରହିଛି। ସେମାନେ ବହୁତ ମାଳିର ଅଳଙ୍କାର ପିନ୍ଧନ୍ତି। ଆଉ ଏ ବଣ୍ଡା ଜନଜାତିର ଲୋକମାନେ ପାହାଡ଼ ଉପରେ ବହୁତ ତୀଖରେ ଛୋଟ ଛୋଟ କୁଡ଼ିଆ, ସୁନ୍ଦର କୁଡ଼ିଆ, ମାଟିର ଘର କରିକି ଝାଟି ମାଟିର ସେଇ ସ୍ଥାନରେ ରହନ୍ତି। ବହୁତ ସରଳ ଜୀବନଯାପନ କରନ୍ତି, ବହୁତ ପରିଶ୍ରମୀ ମଧ୍ୟ ସେମାନେ। କିନ୍ତୁ ସେମାନଙ୍କର ବେଶ ପୋଷାକରେ ଟିକେ ଭିନ୍ନତା ରହିଛି। ସେମାନେ ବହୁତ କମ୍ ଲୁଗା ପିନ୍ଧୁଥିବାରୁ ତାଙ୍କୁ ବଣ୍ଡା ବୋଲି କୁହାଯାଉଥିଲା। ଏବେ କିନ୍ତୁ ସେମାନଙ୍କ ପାଖରେ ବହୁତ ପରିବର୍ତ୍ତନ ଆସିଲାଣି। ସେମାନେ ଆମ ପରିଆ ଲୁଗାପଟା ପିନ୍ଧିବା ଅଭ୍ୟାସ କଲେଣି। କିନ୍ତୁ ତାଙ୍କର ପାରମ୍ପରିକ ପୋଷାକ ଭିତରେ ଥିଲା, ମୁଣ୍ଡରେ ସେମାନେ ମାଳି ବା କନାକୁ ଗୁଡ଼େଇ ରଖୁଥିଲେ, ଆଉ ଦେହରେ ବେକରେ ବହୁତ ପ୍ରକାର ଏମିତି ସିଲଭରର ସେମାନେ ଗୋଲ ଗୋଲ କରି ପିନ୍ଧୁଥିଲେ। ନାକରେ, କାନରେ ବହୁତ ବଡ଼ ବଡ଼ ଗହଣା ପିନ୍ଧୁଥିଲେ। ବହୁତ ଗହଣା ସେମାନେ ପିନ୍ଧନ୍ତି ହାତରେ, ବେକରେ, ଆଉ ଦେହରେ ସେମାନେ ଗୋଟେ ଗାମୁଛା ପିନ୍ଧନ୍ତି। ବହୁତ ମୋଟାର ମାଳି ସେମାନେ ପିନ୍ଧିକି ଦେହକୁ ଘୋଡ଼େଇକି ରଖନ୍ତି। ଏହି ପ୍ରକାର ପୋଷାକ ପିନ୍ଧୁଥିବାରୁ ସେମାନଙ୍କୁ ଅଶିକ୍ଷିତ ଭାବିକି ତାଙ୍କୁ ବଣ୍ଡା ବୋଲି ନାଁ ଦିଆଯାଇଥିଲା। ଆଉ ମାଲକାନଗିରିର ଏହି ବଣ୍ଡାମାନଙ୍କର ଘର ପାଖକୁ ଯିବା ପାଇଁ ରାସ୍ତା ଜମା ନଥିଲା ପିଲାମାନେ, ପାହାଡ଼ିଆ ଜାଗା, ତେଣୁ ରାସ୍ତା ତା ଦେହରେ ଏବେ ଏବେ ରାସ୍ତା ଭଲ କରାହେଲାଣି। କିନ୍ତୁ ଯେତେବେଳେ ଆଗରୁ ସେଠିକୁ ଯିବା ପାଇଁ ହେଲେ ଲୋକମାନେ ଭାବୁଥିଲେ ଏ ମଟର ଗାଡ଼ି ଏମିତି ଯାଉଥିଲା ଯେମିତି ଲାଗୁଥିଲା ଉଡ଼ାଜାହାଜ ଉଡ଼ିଲା ପରି, ଏତେ ଉଚ୍ଚ ଉଚ୍ଚ ପାହାଡ଼ ଆଉ ଝୁଲିଲା ପରି ଲାଗୁଥିଲା। ଗାଁ ଗୁଡ଼ିକ ଯେମିତି ଆକାଶରେ ଝୁଲୁଛି ସେମିତି ଦେଖାଯାଉଥିଲା। ଆଉ ବହୁତ ସେଇ ଜଙ୍ଗଲରେ ବହୁତ ପ୍ରକାର ଦରକାରୀ ଉପକାରୀ ଗଛ ଗୁଡ଼ିକ ଥିଲା, ଯେମିତିକି ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ, ଆମ୍ବ, ପଣସ, କଇଁଥ, ଏଇ ପ୍ରକାର ବହୁତ ଗଛ। ଯେମିତି ଲାଗୁଥିଲା ଏମିତି ଗଛ ଗୁଡ଼ିକ କ'ଣ ହେଇଛି, ହାତ ଧରାଧରି ହେଇକି ଅଛନ୍ତି ସମସ୍ତେ। ଆଉ ସେଇ ଜନଜାତିର ଲୋକମାନେ ବହୁତ ପରିଶ୍ରମୀ। ସେମାନେ ସେଇ ଗଛର ଇଏରୁ ଡାଳ ପତ୍ର ଆଣିକି ଆଉ ସେମାନେ ମେନଲି କ'ଣ କରନ୍ତି କହିଲ, ତାଙ୍କ କାମ ସୂତା ତିଆରି କରନ୍ତି। ବହୁତ ପରିଶ୍ରମୀ ଲୋକମାନେ ସେମାନେ। ଆଉ ଏଇ ଜାଗାରେ ଯେତେବେଳେ ସେମାନେ ତାଙ୍କ ପାଖକୁ କିଏ ଆସନ୍ତି, ସେମାନେ ସମସ୍ତଙ୍କୁ ଖୁବ୍ ଆଦରରେ ଆପଣେଇ ନିଅନ୍ତି। କାରଣ ମୁଁ କହିଲି ନା, ସେମାନେ ବହୁତ ସରଳିଆ ଲୋକ। ଯେଉଁ ଗଛ ଲତା ଅଛି ତା'ର ସେମାନେ ଯତ୍ନ ନିଅନ୍ତି, ଯେଉଁ ପଶୁପକ୍ଷୀ ଅଛନ୍ତି ସେମାନଙ୍କ ସହିତ ମିଶିକି ରହନ୍ତି। ଟିକେ ତାଙ୍କ ସହିତ ଭଲରେ କଥା କହିଲେ ସେ ଡାକନ୍ତି ମଇତର ବୋଲି ବା ମିତ୍ର ବୋଲି। ତାହେଲେ ଗଛ ବନ୍ଧୁକୁ ସେମାନେ ଗଛକୁ ବନ୍ଧୁ ବୋଲି ଭାବନ୍ତି, ମଇତର ବୋଲି କହନ୍ତି ତାଙ୍କ ଭାଷାରେ। ତେଣୁ ଆମେ ଯଦି ତାଙ୍କ ସାଙ୍ଗରେ ଯାଇକି ମିଶିବା ପିଲାମାନେ, ତାହେଲେ ସେମାନେ ବି ଆମକୁ ବହୁତ ସହଜରେ ଆପଣେଇ ନେବେ। ଆଉ ଏଇ ଲୋକମାନେ ଏତେ ସ୍ନେହୀ ଯେ ତାଙ୍କ ପାଖକୁ କିଏ ଆସିଲେ, ତାଙ୍କ ସହିତ ଟିକେ ମିଶିଲେ ସେମାନେ ବହୁତ ସରଳ ଭାବରେ ସେମାନଙ୍କର ଆତିଥ୍ୟ କରନ୍ତି, ତାଙ୍କ ସହିତ ମିଶିଯାଆନ୍ତି। ଜଙ୍ଗଲର ଫଳମୂଳ ଆଣିକି ସେମାନେ ସାଙ୍ଗେ ସାଙ୍ଗେ ଥୋଇ ଦିଅନ୍ତି ଆଉ ମଇତର ଭାବିକି ସେମାନେ ବହୁତ ଆନନ୍ଦ ଉପଭୋଗ କରନ୍ତି। ସେମାନେ ଦେଖ, ବିଭିନ୍ନ ପ୍ରକାର ଏମିତି ହାଟ ବସେଇକି ସେମାନେ ତାଙ୍କର ବ୍ୟବସାୟ କରନ୍ତି ଆଉ ଖୁସି ଆନନ୍ଦରେ ସେମାନେ ରହନ୍ତି। ତା ସହିତ ମଧ୍ୟ ସେମାନଙ୍କ ଜୀବନରେ ବିଭିନ୍ନ ପର୍ବପର୍ବାଣିର ବହୁତ ଗୁରୁତ୍ୱ ରହିଛି ପିଲାମାନେ। ଜଙ୍ଗଲୀ ଅଞ୍ଚଳର ସେମାନଙ୍କର ବାଜା, ମାଦଲ, ମୃଦଙ୍ଗ ଏଗୁଡ଼ିକ ବଜେଇ ସେମାନେ ତାଙ୍କରି ଜଙ୍ଗଲୀ ଷ୍ଟାଇଲରେ ତାଙ୍କର ବିଭିନ୍ନ ପ୍ରକାର ନାଚ ଗୀତ କରି ଉତ୍ସବ ମନାନ୍ତି, ଆନନ୍ଦ କରନ୍ତି। ବିଭିନ୍ନ ପ୍ରକାର ପର୍ବ ଯେପରି ଦଶହରା ହେଲା, ଦିୱାଲି, ପୁଷ ପର୍ବ, ମାଘ ପର୍ବ, ଚୈତି ପର୍ବ, ଏଗୁଡ଼ିକ ତାଙ୍କର ମୁଖ୍ୟତଃ ପର୍ବ, ଯେଉଁଗୁଡ଼ିକରେ ସେମାନେ ଖୁବ୍ ଆନନ୍ଦରେ ମିଶିକି ଭୋଜିଭାତ କରିକି କ'ଣ କରନ୍ତି, ଏଇ ପର୍ବ ଗୁଡ଼ିକୁ ପାଳନ କରନ୍ତି। ଆଉ ଏଇ ବଣ୍ଡା ଜାତିର ସ୍ତ୍ରୀ ଲୋକମାନେ ବହୁତ ପରିଶ୍ରମୀ। ସେମାନେ ଘରେ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା, ଘୁଷୁଡ଼ି ଏସବୁ ପାଳନ କରନ୍ତି। ଆଉ ଚାଷ ଜମିରେ ବି ତାଙ୍କର ଫସଲ ହୁଏ। ମାଣ୍ଡିଆ, କାଙ୍ଗୁ, ଅଳସୀ, ଧାନ ଏସବୁ ଚାଷ ମଧ୍ୟ ସେମାନେ କରନ୍ତି। ବହୁତ ଏକତାରେ ମିଳିମିଶି ସେମାନେ ଚଳନ୍ତି। ସମସ୍ତେ କିଛି ନା କିଛି କାମରେ ସବୁବେଳେ ଲାଗିଥାନ୍ତି। ଆଉ ଗାଁର ଗୋଟିଏ ଗଛ ମୂଳରେ ଚଉତରା କରିକି ସେମାନେ କ'ଣ କରନ୍ତି, ବସିକି ଆଲୋଚନା କରନ୍ତି ଗାଁର ଭଲ ମନ୍ଦ। ଯଦି କିଛି ଅସୁବିଧା ହୁଏ ସେଇ ଜାଗାରେ ମଧ୍ୟ ବିଚାର ହୁଏ। ଆଉ ସେମାନେ ଦେବତାଙ୍କୁ ବି ମାନନ୍ତି ଠାକୁରାଣୀ ପାଖରେ, କିନ୍ତୁ ଯେତେବେଳେ ପ୍ରାର୍ଥନା କରନ୍ତି ନିଜ ପାଇଁ କିଛି ମାଗନ୍ତିନି। ସେମାନେ କ'ଣ କରନ୍ତି, ମାଗନ୍ତି ଯେମିତି ତାଙ୍କର ଜାତି ସମସ୍ତେ ଏକାଠି ଭଲରେ ରହିବେ, ଗାଁ ସାରା ସମସ୍ତେ ଭଲରେ ରହିବେ, କାହାକୁ ରୋଗ ଦୁଃଖ ହେବନି ବା ଜଙ୍ଗଲୀ ଜନ୍ତୁ ଜାନୁଆର ଆସିକି ତାଙ୍କର ଗୃହପାଳିତ ପଶୁମାନଙ୍କୁ ପକ୍ଷୀମାନଙ୍କୁ ଖାଇ ନଦେବେ, ସମସ୍ତେ ଯେମିତି ମିଳିମିଶି ଚଳିବେ, ଏଇସବୁ ବିଷୟରେ ସେମାନେ କ'ଣ କରନ୍ତି, ପ୍ରାର୍ଥନା କରନ୍ତି ଆଉ ଖୁସିରେ ସେମାନେ ରହିବା ପାଇଁ ଭଲ ପାଆନ୍ତି। ତେଣୁ ଆଜିକାଲିକା ସମୟରେ ସେମାନଙ୍କ ପାଇଁ ସରକାର ବି ବହୁତ ଯୋଜନା କଲେଣି। ସେମାନଙ୍କର ପିଲାମାନେ ପାଠ ପଢ଼ିଲେଣି, ସେମାନେ ଲୁଗା ପିନ୍ଧିଲେଣି, ସେମାନେ ଆମର ଚଳଣି ସାଙ୍ଗରେ ମିଶିକି ନୂଆ ନୂଆ ବିଷୟ ଶିଖିବାକୁ ଆରମ୍ଭ କଲେଣି। ତାଙ୍କ ଜାଗାକୁ ଲୋକମାନେ ଯାଇକି ତାଙ୍କ ବିଷୟରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଡକୁମେଣ୍ଟାରୀ ଫିଲ୍ମ କରୁଛନ୍ତି, ଯେମିତି ସେମାନେ ଆମ ସହିତ ମିଶିପାରିବେ ଆଉ ଆମର ଚଳଣି ସହିତ ସମାନ ହେଇପାରିବେ, ସବୁ ଅଧିକାର ପାଇପାରିବେ। ତେବେ ପିଲାମାନେ, ଏଇ ପ୍ରକାର ଜନଜାତିର ଲୋକମାନଙ୍କୁ ମଧ୍ୟ ଆମେ ଆମର ନିଜର ପଡ଼ୋଶୀ ଭାବିକି ତାଙ୍କ ସହିତ ମିଶିକି ସେମାନଙ୍କର ଚଳଣିରୁ ମଧ୍ୟ ଆମେ କିଛି ଶିଖିପାରିବା ଆଉ ତାଙ୍କ ପରି ଜୀବନରେ ସରଳ ହେଇପାରିବା। ତେବେ ଆଜିର ପାଠଟି ଏଇଠି ସରିଛି। ତମେମାନେ କାହାଣୀଟିକୁ ଭଲରେ ପଢ଼ିବ। ଆଗାମୀ ଦିନରେ ଆମେ ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। Take care, bye bye.